ନମସ୍କାର ବନ୍ଧୁମାନେ, ମୁଁ ଆଜି ନେଇ ଆସିଛି ଆଉ କେତେକ ଅକ୍ଷରର ବିପରୀତ ଶବ୍ଦ। ଆସନ୍ତୁ ଜାଣିବା ଏ ଅକ୍ଷର ବିପରୀତ ଶବ୍ଦ କ'ଣ ଦେଇଛି। ଦେଖନ୍ତୁ, ଦେଇଛି ଏକବଚନ। ଏକବଚନ ବିପରୀତ ଶବ୍ଦ ହେବ ବହୁବଚନ। ଏକ ଅନେକ, ଏକମତ ଭିନ୍ନମତ, ଏକଦା ସର୍ବଦା। ତାର ଐ ଅକ୍ଷର ଥିବା ବିପରୀତ ଶବ୍ଦ ଦେଖିବା। ଦେଖନ୍ତୁ, ଐ ଅକ୍ଷର ଅଛି ଐକ୍ୟ ଅନୈକ୍ୟ, ଐକାନ୍ତିକ ଅନୈକାନ୍ତିକ, ଐହିକ ପାରତ୍ରିକ। ତ ଅନ୍ୟ ଅକ୍ଷର ଶବ୍ଦକୁ ଜାଣିବା ପୂର୍ବରୁ ମୁଁ ସାଙ୍ଗମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ବହୁତ ନୂଆ ନୂଆ ଶବ୍ଦର ବିପରୀତ ଶବ୍ଦ ଜଣେଇବି। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ଇମ୍ପ୍ରେସ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଶବ୍ଦର ବିପରୀତ ଶବ୍ଦ ଜାଣିବା। ଆସନ୍ତୁ ବର୍ତ୍ତମାନ ଉ ଅକ୍ଷର ବିପରୀତ ଶବ୍ଦ ଦେଖିବା। ଦେଖନ୍ତୁ, ଶବ୍ଦ ଅଛି ଅଡ଼ାଙ୍କ, ହେଇଛି ମେଲାଙ୍କ। ଅଥରାର ବିପରୀତ ଶବ୍ଦ ହେଲା ବିବାହିତ। ଅଦା ଶୁଖିଲା, ଓଷ୍ଠ ହେଇଛି ଅଧର। ୟା ପରେ କ'ଣ ସବୁ ଶବ୍ଦ ଅଛି? ଓସାର ହେଇଛି ଅଣଓସାର, ଓହ୍ଲାଇବା ହେଇଛି ଚଢ଼ିବା। ବର୍ତ୍ତମାନ ଔ ଅକ୍ଷର ଶବ୍ଦ ଦେଖିବା। ଔ ଅକ୍ଷର ଔଚିତ୍ୟ ଅନୌଚିତ୍ୟ, ଔତ୍ସୁକ୍ୟ ଅନୌତ୍ସୁକ୍ୟ, ଔରସ ହେଇଛି ଜାରଜ। ପିଲାମାନେ, ଏବେ ଆମେ କ ଅକ୍ଷରର ଥିବା ବିପରୀତ ଶବ୍ଦକୁ ଦେଖିବା। କ ଅକ୍ଷର ଦେଖନ୍ତୁ, ଶବ୍ଦ ଦେଇଛି ପ୍ରଥମେ କର୍କଶ ହେଇଛି କୋମଳ, କଞ୍ଚା ହେଇଛି ପାଚିଲା, କଟୁ ହେଇଛି ମିଷ୍ଟ, କଟୁଭାଷୀ ମିଷ୍ଟଭାଷୀ, କଠିନ ହେଇଛି ସହଜ, ଭଙ୍ଗପ୍ରବଣ ମଧ୍ୟ ତାକୁ କୁହାଯାଇଛି, କଠୋର ହେଇଛି କୋମଳ। ଏବଂ ଅନ୍ୟ ଶବ୍ଦ ଗୁଡ଼ିକ ହେଲା କତିପୟ ସମସ୍ତ, କର୍ତ୍ତବ୍ୟ ହେଇଛି ଅକର୍ତ୍ତବ୍ୟ, କଣ୍ଟକ ନିଷ୍କଣ୍ଟକ, କନିଷ୍ଠ ହେଇଛି ଅଗ୍ରଜ, କନ୍ୟାନ ହେଇଛି ବର୍ଷିୟାନ। ଦେଖନ୍ତୁ ନୂଆ ନୂଆ ଶବ୍ଦ, କନ୍ୟାନ ଜାୟାନ ମଧ୍ୟ ହେଇପାରିବ। କମ୍ପିତ ହେଇଛି ନିଷ୍କମ୍ପ, କର୍ମଠ ହେଇଛି ଦୀର୍ଘସୂତ୍ରୀ, କର୍ମଠ ଦୀର୍ଘସୂତ୍ରୀ, କର୍ମଣ୍ୟ ଅକର୍ମଣ୍ୟ। ଦେଖନ୍ତୁ, କରାଳ ଦେଇଛି ମନୋହର। ଆଉ କ'ଣ ଦେଇଛି? ଦେଇଛି କରୁଣ, ଯାହାର ବିପରୀତ ଶବ୍ଦ ହେଇଛି ନିର୍ଦ୍ଦୟ। କଳହ ହେଇଛି ଶାନ୍ତି, କଳଙ୍କି ନିଷ୍କଳଙ୍କ, କଳା ହେଇଛି ଧଳା, କଲ୍ୟ ଅଦ୍ୟ ଯେଉଁଟାକି କାଲିକି ବୁଝାଏ, କାଠୁଆ ହେଇଛି ପାଣିଆ। ୟା ପରେ ଦେଇଛି କାମ୍ପି ହେଇଛି ଖର୍ଚ୍ଚି। କାମ୍ପି ହେଲା ଯେଉଁଟାକି ଆମର କୃପଣ ବ୍ୟକ୍ତି ଯାହାକୁ ଆମେ କହୁ। କାଳି ହେଇଛି ଗୋରି, କାଳ୍ପନିକ ହେଲା ବାସ୍ତବିକ, କିଞ୍ଚିତ ହେଇଛି ସମଧିକ। ତାପରେ ଦେଇଛି କୀର୍ତ୍ତି ହେଇଛି ଅପକୀର୍ତ୍ତି, କୁ ହେଇଛି ସୁ, କୁଟିଳ ହେଇଛି ସରଳ, କୁଳଟା ହେଇଛି ସତୀ, କୁଳୀନ ବାଳୁଙ୍ଗା, କୂଳ ତିଳକ ହେଇଛି କୁଳାଙ୍ଗାର। ଦେଖନ୍ତୁ, କୁଲକ୍ଷଣ ହେଇଛି ସୁଲକ୍ଷଣ, କ୍ରେତା ହେଇଛି ବିକ୍ରେତା। କେନ୍ଦ୍ର ହେଇଛି ପରିଧି, କେଞ୍ଚୁଡ଼ି ହେଇଛି ପାକଳ ବା ପୋଖତ ମଧ୍ୟ କୁହାଯାଇପାରିବ। କୋଡ଼ପୁଛା ପଢ଼ୁଆ, କୋପି ହେଇଛି ଶାନ୍ତ, କୋବିଦ ମୂର୍ଖ, କୃଷ୍ଣ ହେଇଛି ଶ୍ୱେତ, କୃପଣ ହେଇଛି ବଦାନ୍ୟ, କୃତ୍ରିମ ପ୍ରାକୃତିକ, କୁଶ ହେଇଛି ପୁଷ୍ଟ, କୃତି ହେଇଛି ଆକୃତି, କ୍ଲେଶ ହେଇଛି ଅକ୍ଲେଶ, କ୍ରୋଧ ହେଇଛି ସନ୍ତୁଷ୍ଟ। ଦେଖନ୍ତୁ, ତାପରେ ଦେଇଛି କ୍ରୟ ବିକ୍ରୟ, କ୍ରମଶଃ ହେଇଛି ଏକା ବେଳକେ, କ୍ରମଶଃ ଏକା ବେଳକେ, କ୍ରୋଧୀ ହେଇଛି ଶାନ୍ତ, କ୍ଷତ ହେଇଛି ଅକ୍ଷତ। ଆଉ କ'ଣ ଶବ୍ଦ ଏଠି କିଛି ଅଲଗା ଶବ୍ଦ ଦେଇଛି ଦେଖନ୍ତୁ। କ୍ଷଣସ୍ଥାୟୀ ଚିରସ୍ଥାୟୀ ହେଇଛି, କ୍ଷମ ହେଇଛି ଅକ୍ଷମ, କ୍ଷମା ଦଣ୍ଡ, କ୍ଷମିବା ଦଣ୍ଡିବା, କ୍ଷୟ ବୃଦ୍ଧି, କ୍ଷୀଣ ହେଇଛି ପୃଥୁଳ, କ୍ଷଣକାୟ ପୃଥୁଳାକାୟ।
ତାପରେ ଦେଖନ୍ତୁ, କ୍ଷୀର୍ଣ୍ଣ ଦେଇଛି ଅକ୍ଷୁର୍ଣ୍ଣ। ଏବେ ଆସନ୍ତୁ ଖ ଅକ୍ଷରର କେତେକ ଶବ୍ଦକୁ ଜାଣିବା। ଖରେ ଖଣ୍ଟ ହେଇଛି ସାଧୁ, ଖଣ୍ଡ ହେଇଛି ଅଖଣ୍ଡ, ଖଣ୍ଡିତ ଅଖଣ୍ଡିତ, ଖଣ୍ଡନ ମଣ୍ଡନ, ଖଣ୍ଡନୀୟ ଅଖଣ୍ଡନୀୟ, ଖର୍ବ ହେଇଛି ପ୍ରାଂଶୁ। ତାପରେ ଦେଖନ୍ତୁ, ଖର୍ବକାୟ ଦେଇଛି ଦୀର୍ଘକାୟ। ଖଲାସ ହେଇଛି ସଜ୍ଜା, ଖାତକ ହେଇଛି ମହାଜନ, ଖାଣ୍ଟି ମିଶ୍ରିତ, ଖାମିଦ ଚାକର, ଗୋଟେ ଶବ୍ଦ ଖାମିଦ ଚାକର, ଖାରଜ ହେଇଛି ଦାଖଲ। ତାପରେ ଖାରିଆ ହେଇଛି ମିଠା, ଖାସୁ ହେଇଛି ବୋଦା, ଖୁରୁଡ଼ ପଇଡ଼, ଗୋଟେ ନୂଆ ଶବ୍ଦ ଦେଖନ୍ତୁ, ଖୁରୁଡ଼ର ବିପରୀତ ଶବ୍ଦ ହେଲା ପଇଡ଼। ଖେଚର ହେଇଛି ଭୂଚର। ଏମିତି ଅନେକ ନୂଆ ନୂଆ ଶବ୍ଦ ମୁଁ ଆପଣଙ୍କୁ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ମତ ଦିଅନ୍ତୁ ଭଲ ଲାଗୁଛି କି ନାହିଁ। ଖ୍ୟାତ ଅପବାଦ, ଖ୍ୟାତି ହେଇଛି ନିନ୍ଦା। ଏବେ ସାଙ୍ଗମାନେ, ଗ ଅକ୍ଷରର ମଧ୍ୟ କେତେକ ଶବ୍ଦ ଆମେ ଆଜି ଜାଣିବା। ଦେଖନ୍ତୁ, ଦେଇଛି ଗଣିତ ଅଗଣିତ, ଗଣ୍ଡମୂର୍ଖ ହେଲା ଅତି ପଣ୍ଡିତ ତ, ଗଣ୍ୟ ହେଇଛି ଅଗଣ୍ୟ, ଗଣ୍ଠି ଗଣ୍ଠିଆ ସରଦିଆ, ଗତି ହେଇଛି ଅଗତି, ଗତି ଆଉ ସ୍ଥିତି। ତାପରେ ଗଦ୍ୟ ଦେଇଛି ପଦ୍ୟ। ଏପଟେ ଦେଖିବା କ'ଣ କ'ଣ ଶବ୍ଦ ସବୁ ଦେଇଛି। ଦେଇଛି ଗର୍ବିତ ବିନୀତ, ଗର୍ବିତା ହେଲେ ନମ୍ରତା ହେଇଯିବ, ଗର୍ବୀ ହେଲା ବିନୟୀ, ଗଭୀର ଅଗଭୀର। ତାପରେ ଦେଇଛି ଗମ୍ୟ ଅଗମ୍ୟ, ଗରିମା ଲଘିମା, ଗରିଷ୍ଠ ଲଘିଷ୍ଠ, ଗାଉଁଲି ହେଲା ସହରୀ, ଗୁଣ ହେଲା ଦୋଷ, ଗୁପ୍ତ ହେବ ପ୍ରକାଶିତ, ଗୁରୁ ହେଇଛି ଲଘୁ, ଗୁରୁ ଶିଷ୍ୟ ବି ହେଇଛି, ଗୋଲମ ହେଇଛି ଦାରୁ, ଗୁହ୍ୟ ହେଇଛି ପ୍ରକାଶ, ଗୋପନ ମଧ୍ୟ ପ୍ରକାଶ ହେବ, ଗୋଲର ବିପରୀତ ଶବ୍ଦ ହେଲା ଲମ୍ବା, ଗୌଣ ହେଇଛି ମୁଖ୍ୟ, ଗୌରବ ଲାଘବ, ଏଇଟା ଘ, ଏଠି ଲା ଘ ବ ଲାଘବ। ତାହେଲେ ଗୌରବର୍ଣ୍ଣ ହେଇଛି କୃଷ୍ଣବର୍ଣ୍ଣ, ଗୃହୀ ହେଇଛି ସନ୍ନ୍ୟାସୀ। ଆହୁରି କେତେକ ଶବ୍ଦ ଦେଖନ୍ତୁ ଦେଇଛି। ଗୃହୀତ ହେଇଛି ତ୍ୟକ୍ତ, ଗ୍ରାମ ହେଇଛି ବିପିନ, ଗ୍ରାହ୍ୟ ହେଇଛି ଆଗ୍ରହ୍ୟ, ଗ୍ରୀଷ୍ମ ହେଇଛି ଶୀତ।